ଘଟଣା ସାର୍ ଏଇଭଳିଆ ବାରମ୍ବାର ହେଉଛି। ମୋ ଭଉଣୀକି ମାରନ୍ତି, ଆମ ଘରକୁ ରାଗିକି ଯାଆନ୍ତି। ଏଇଭଳିଆ ମେଡ଼ିକାଲ ଯାଏ, ଏଇଭଳିଆ ବହୁତ କେସ୍ ହେଇଛି। ଏଇଟା ଝାଡ଼ା ଲାଷ୍ଟ, ଏଇଟା ତାର କେସ୍ ଲାଷ୍ଟ। ମୋ ଭଉଣୀ ଜୀବନ ମାରିଦେଲା ହେଲା, ସେ ହେଉଛି ମୋ ଭିଣେଇଛି ମାରିଦେଲା। ଯଦି ମାରିଦେଲା ସେ ରନ୍ଥା ଯେ ରନ୍ଥା ଜନ ହବନି, ତାକୁ ଫାଶୀ ଦଣ୍ଡ ସାରି ଦିଅନ୍ତୁ।
ଏଇଭଳିଆ 20-25 ବର୍ଷ ହେଲା ବାହା ହେଲାଣି, ତାକୁ ବହୁତ କଷ୍ଟ ଦେଇଛି, ମୁଣ୍ଡ ଫୁଣ୍ଡ ସବୁ ଫଟେଇଛି, ପିଟା ପିଟି କରେ ବହୁତ। ଆମର ହେଉଛି ନିଆଁ ନିଶାପ ହେଇଛି। ତା ଭାଇ ହରିକା ବି ସବୁ ଆସିକି ସବୁ ମେଣ୍ଟେଇ ମାଣ୍ଟେଇକି ଯାଇଥିଲେ। ଆଉ ସେ ରାଗ ରଖିଥିଲା, ଆଉ ଏକଦମ ମୂଳରୁ I ଜୀବନରୁ ମାରିଦେଲା। ଆଉ ଦୋଷ ଦିଏ, ଏମିତି କାମ କରିପାରୁନି, ସେମିତି କରିପାରୁନି, ଇଏ କରିପାରୁନି, ସେ କରିପାରୁନି, ମୋ ପସନ୍ଦ ନୁହେଁ, ତାକୁ କହିବ କାଳି ବିଲେଇ, ଭଲ ମନ୍ଦ, ଏଇଭଳିଆ ସବୁ କହିକି ବହୁତ ଯନ୍ତ୍ରଣା ତାକୁ ଦିଏ। ଦେଇକି ମରାଧରା କରିକି 2-3 ଥର ଖଣ୍ଡେ ଏଞ୍ଜଡ଼ କରିଛି। ଆଉ ତା ଭାଇ ବାପ ସବୁ ଆସିକି ଜବ୍ଦ କରିବାରୁ ଟିକେ ରହିଥିଲା। ତାପରେ ଏଇ କିଛି କୁଆଡ଼ୁ ନାହିଁ ତାର, ଏଇ କାଲି ଏଇ ଘଟଣା କରିଛି। ଆଉ ପନିକିରେ ହାଣିଛି, ତାପରେ ଗଳିରେ ପକେଇକି ମାରିଛନ୍ତି, ମାରିକି ଅଖାରେ ଭର୍ତ୍ତି କରିଥିଲେ, କରିକି ଏଇଭଳିଆ ସବୁ ବେପାର ହେଇଛି। ଆଉ ଯୋଉ ଭଳିଆ ମୋ ଝିଅ କଲବଲ କରି ମାରିଛି, ତାକୁ ବାଘ ମୋର ଦବ, ବାଘ ଖାଇବ, ମୁଁ ଦେଖିନେ ଯାଇକି ଆମର ଶାନ୍ତି। ଆଉ ଆମର ତ ସେ ଝିଅ ଫେରିବନି। ସେ ଯୋଉ ଭଳିଆ କଲବଲ କରିଛି, ତାକୁ ସେଇଭଳିଆ ବାଘ ମୋର ଦବ।